ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାକି Board of Secondary Education BSE Odisha Cuttack ତରଫରୁ ଆସିଛି। ଏଇଟା ଯେଉଁ OSSTET ଯେଉଁ ଟେଷ୍ଟ ରହିଛି, Odisha Secondary School Teacher Eligibility Test, ତାରି ପାଇଁ ଦେଖିପାରୁଥିବେ ମୋ ସ୍କ୍ରିନ୍ରେ ଏଇଟା ଆସିଯାଇଛି। ଠିକ୍ ଅଛି, ଏଇଟା ହାଇସ୍କୁଲ ଟିଚର ପାଇଁ। ହାଇସ୍କୁଲ ଟିଚର ପାଇଁ ଆପଣ ଯଦି ଏଇ ଟେଷ୍ଟ କ୍ୱାଲିଫାଏ କରୁଥିବେ, ତାହେଲେ ଆପଣ କେଉଁ ବି ସେକେଣ୍ଡାରୀ ସ୍କୁଲରେ କିମ୍ବା ହାଇସ୍କୁଲରେ ଆପଣ ଟିଚର ପାଇଁ ଆପଏଣ୍ଟମେଣ୍ଟ ପାଇବା ପାଇଁ ଏଲିଜିବଲ୍ ହେଇଯିବେ। ଓକେ, ତାପରେ କ'ଣ ନା ବର୍ଷକୁ ଥରେ ହେବ OSTET test, ବର୍ଷକୁ ୱାନ୍ ଇୟରରେ ଥରେ ହେବ। କ'ଣ କ'ଣ ସବୁ ଏହାର ଡିଟେଲ୍ସ ରହିଛି ଦେଖିଦେବା। ଏଇଟା ଅନଲାଇନ୍ ମୋଡ଼ରେ ଆପ୍ଲିକେସନ୍ ଦିଆହେବ। ଠିକ୍ ଅଛି, କ'ଣ କ'ଣ ଏହାର ଏଲିଜିବିଲିଟି କ୍ରାଇଟେରିଆ ରହିଛି ଦେଖିଦେବା। ତାର ଏଲିଜିବିଲିଟି କ୍ରାଇଟେରିଆ ରହିଛି, he or she must be a citizen of India ରହିଥିବା ଦରକାର। ଓଡ଼ିଆ ଆପଣ ଲେଖି କିମ୍ବା ଆଉ ପଢ଼ି ପାରୁଥିବା ନିହାତି ଦରକାର। ଠିକ୍ ଅଛି, ଟେନ୍ଥରେ ଆପଣ ଓଡ଼ିଆ ପାସ୍ ହେଇଥିବା ନିହାତି ଦରକାର। ଠିକ୍ ଅଛି, ଆପଣ ଟେନ୍ଥ ପାସ୍ କରିଥିବା ଦରକାର। HSC examination କିମ୍ବା ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ କିମ୍ବା ଯେଉଁଟା ଇକ୍ୱିଭାଲେଣ୍ଟ ହେବ CBSE, ICSE, ଏଇଗୁଡ଼ାରୁ ଆପଣ ପାସ୍ କରିଥିବା ଦରକାର। ଠିକ୍ ଅଛି, ତାପରେ କ'ଣ ନା +2 ପାସ୍ କରିଥିବା ଆପଣ ନିହାତି ଦରକାର। ଆପଣଙ୍କର ଓଡ଼ିଆ ସାର୍ଟିଫିକେଟ୍, ଓଡ଼ିଆ ଏକ୍ଜାମିନେସନ୍ ସାର୍ଟିଫିକେଟ୍ ଯେଉଁଟା ଟେନ୍ଥ ଷ୍ଟାଣ୍ଡାର୍ଡ଼ରେ ହେଇଥିଲା, ସେଇଟା ବି ଆପଣ ଦେବେ, ନିହାତି ଦେବେ। ଠିକ୍ ଅଛି, ତାପରେ କ'ଣ ଆଉ ରହିଛି ଦେଖିଦେବା। ଏଜୁକେସନ୍ ଦୁଇଟା କ୍ୟାଟେଗୋରୀ ପାଇଁ ଆସିଛି, ଗୋଟେ PET teacher education ପାଇଁ, ଆଉ ଗୋଟେ ଏଜୁକେସନ୍ ଟିଚର। କ'ଣ TGT in science, arts, Hindi classical teacher, Sanskrit, Urdu or Telugu teacher. ଠିକ୍ ଅଛି, କ'ଣ ରହିଛି ଦେଖିବା। Trained graduate teachers ପାଇଁ, ଯେଉଁଟା TGT arts ପାଇଁ ଆପଣ ଗ୍ରାଜୁଏସନ୍ କରିଥିବା ଦରକାର। କେଉଁଥିରେ? ଆର୍ଟ୍ସରେ ୟା କମର୍ସରେ, with two school subject as honours or elective କିମ୍ବା ପାସ୍। ଆପଣ ଦୁଇଟା ଯେଉଁ ସ୍କୁଲ ସବଜେକ୍ଟ ଆପଣ ଯେଉଁ ପଢ଼େଇବେ, ତାର ଦୁଇଟା ସବଜେକ୍ଟ ଆପଣ ଇଲେକ୍ଟିଭ କିମ୍ବା ପାସ୍ କିମ୍ବା ଅପସନାଲରେ ନିହାତି ଭାବରେ ରହିଥିବା ଦରକାର। ଠିକ୍ ଅଛି, ଆଉ ଆପଣ BEd କରିଥିବା ନିହାତି ଦରକାର, କିମ୍ବା ଆପଣ ଯଦି 3 year integrated BEd MEd କରିଛନ୍ତି, ତାହେଲେ ବି ଆପଣ ଏଇଟା ଆପ୍ଲାଏ ନିଶ୍ଚିତ କରିପାରିବେ। ଠିକ୍ ଅଛି, କିମ୍ବା ଯଦି ଆପଣ 4 ଇୟର BA BEd କରିଛନ୍ତି ଗୋଟେ ରେକଗ୍ନାଇଜଡ ଇନଷ୍ଟିଟ୍ୟୁଟ୍, ଯେଉଁଟାକି NCTE approved ହେଇଥିବା ଦରକାର, ସେଇଥିରେ ଆପଣଙ୍କର ଯଦି ଅଛି ସ୍କୁଲ ସବଜେକ୍ଟରେ, ଆପଣ ଦେଖିପାରୁଥିବେ ଏଠି school subject honours, elective, pass କିମ୍ବା ଅପସନାଲ ରହିଛି, ଆପଣ 50% ମାର୍କସ୍ ରହିଛି ଆଉ 45% କେସ୍ ଅଫ୍ ରିଜର୍ଭେସନରେ, ତ ଆପଣ ଆପ୍ଲାଏ କରିପାରିବେ। ଟ୍ରେନ୍ଡ ଗ୍ରାଜୁଏଟ୍ PCM କିମ୍ବା CBZ ଯେଉଁଟା ସାଇନ୍ସ ଷ୍ଟ୍ରିମ୍ ରହିଛି, ସେଇଥିରେ ଦେଖିଦେବା କ'ଣ ରହିଥିବା ଦରକାର ନା ବ୍ୟାଚଲର ଡିଗ୍ରୀ ଇନ୍ ସାଇନ୍ସ, କିମ୍ବା ଆପଣ ଯଦି ବିଟେକ୍ ବି କରିଛନ୍ତି ତାହେଲେ ବି ହେବ, BE ବି ହେବ, ବଟ୍ ଆପଣଙ୍କ ଦୁଇଟା school subject as honours, elective, pass, optional ସେଇ ସେମ୍ ରହିଛି, 50% ଆପଣଙ୍କ ମାର୍କସ୍ ରହିଥିବା ଦରକାର। ଠିକ୍ ଅଛି, 45% ରହୁଛି ରିଜର୍ଭେସନ୍ ପାଇଁ। ତ ଆଉ ଆପଣଙ୍କ ତା ସାଙ୍ଗେ ଆପଣଙ୍କୁ BEd ଦରକାର, କିମ୍ବା 3 year integrated BEd MEd course NCTE recognise ଇନଷ୍ଟିଟ୍ୟୁଟ୍ରୁ କରିଥିବା ନିହାତି ଦରକାର। କିମ୍ବା ଆପଣ ଯଦି 4 ଇୟର, ଏବେ ଯେଉଁଟା 4 ଇୟର ଆସୁଛି BSc BEd ଗୋଟେ NCTE recognise ଇନଷ୍ଟିଟ୍ୟୁଟ୍ରୁ ଆପଣ ନିହାତି କରିଥିବା ଦରକାର। ଠିକ୍ ଅଛି, ହିନ୍ଦୀ ଟିଚର ପାଇଁ ଦେଖିବା। ହିନ୍ଦୀ ଟିଚର ପାଇଁ କ'ଣ ରହିଛି ନା ଆପଣ ଯଦି BA କରିଛନ୍ତି ହିନ୍ଦୀରେ ଆଉ ଆପଣ 50% ମାର୍କ ଅଛି, ତାହେଲେ ଆପଣ ଏଇଟା ଆପ୍ଲାଏ କରିପାରିବେ। ଠିକ୍ ଅଛି, ଆଉ ତା ସାଙ୍ଗରେ କ'ଣ ନା ହିନ୍ଦୀ ଶିକ୍ଷାନ ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥା ଆଗ୍ରା, ଯଦି ଏଇଠୁ ଆପଣ କିଛି ଅଛି ଆପଣ ସାର୍ଟିଫିକେଟ୍, ଆପଣ ଆପ୍ଲାଏ କରିବେ। ତାପରେ BHED course prescribed by NCTE ଯଦି ଆପଣ କରିଛନ୍ତି ତାହେଲେ ଆପ୍ଲାଏ କରିବେ, କିମ୍ବା BEd in Hindi ଯେଉଁଟାକି NCTE ର ଗୋଟେ ପ୍ରେସକ୍ରାଇବ୍ଡ କୋର୍ସ ଫ୍ରମ୍ ଦକ୍ଷିଣ ଭାରତ ହିନ୍ଦୀ ପ୍ରଚାର ସଭା ମଦ୍ରାସରୁ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ହିନ୍ଦୀ ଟିଚର ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଅର୍ ବ୍ୟାଚଲର ଡିଗ୍ରୀ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, 50% ମାର୍କ ଅଛି, ସେଇ 45% ରିଜର୍ଭେସନ୍ ପାଇଁ। ତା ସାଙ୍ଗରେ କ'ଣ ନା ରାଷ୍ଟ୍ରଭାଷା ରତ୍ନ ଫ୍ରମ୍ ରାଷ୍ଟ୍ରଭାଷା ପ୍ରଚାର ସମିତି ୱାର୍ଦ୍ଧା, ଏଇଠୁ ଆପଣ କ୍ୱାଲିଫାଏ ନିହାତି କରିଥିବା ଦରକାର, କିମ୍ବା ଶାସ୍ତ୍ରୀ ଅର୍ ହିନ୍ଦୀ ଫ୍ରମ୍ ଓଡ଼ିଶା ରାଷ୍ଟ୍ରଭାଷା ପରିଷଦ ପୁରୀ ଯୋଉଟା ଅଛି ପୁରୀରେ, ସେଇଠୁ ବି ଆପଣ କିଛି ସାର୍ଟିଫିକେସନ ଦରକାର, କିମ୍ବା ସ୍ନାତକ acquired by June 2005, the date up to which the temporary recognition have been granted.
ଜୁନ୍ 2005 ପରେ ଯଦି ଆପଣ ହିନ୍ଦୀ ଶିକ୍ଷା ସମିତିରେ ମେମ୍ବର ଅଛନ୍ତି କିମ୍ବା ଯେଉଁ ସାର୍ଟିଫିକେଟ୍ ଆପଣଙ୍କୁ ମିଳିଛି, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ଆଉ କ'ଣ ରହିଛି? ତା ସାଙ୍ଗରେ ବି ଅଛି ଆପଣ ହିନ୍ଦୀ ଶିକ୍ଷା ପାରଙ୍ଗତ ଫ୍ରମ୍ କେନ୍ଦ୍ରୀୟ ହିନ୍ଦୀ ସଂସ୍ଥା, ଯୋଉଟା ମୁଁ ଉପରେ ଏଇଠି ବତେଇଲି, ସେଇଗୁଡ଼ା ସେମ୍ ଦେଇଛି। ତାପରେ ଦେଖିବା କ୍ଲାସିକାଲ ଟିଚର ସଂସ୍କୃତରେ କ'ଣ ମାଗିଛି। ଠିକ ଅଛି, ସଂସ୍କୃତରେ ମାଗିଛି ଆପଣ ବ୍ୟାଚଲର ଡିଗ୍ରୀ ସଂସ୍କୃତରେ କରିଥିବା ନିହାତି ଦରକାର, 50% mark for general, 45% for reservation। ଆଉ ତା ସାଙ୍ଗରେ ଅଛି ଶିକ୍ଷା ଶାସ୍ତ୍ରୀ ସଂସ୍କୃତ, a course prescribed by NCTE from a recognized university ଆଉ ଇନଷ୍ଟିଟ୍ୟୁସନରେ ଆପଣ କରିଥିବା ଦରକାର। ଶାସ୍ତ୍ରୀ ସଂସ୍କୃତ ୱିଥ୍ ମିନିମମ୍ 50% ମାର୍କ। ଠିକ ଅଛି, ତା ସାଙ୍ଗରେ କ'ଣ ସେଇ ଶିକ୍ଷା ଶାସ୍ତ୍ରୀ ସଂସ୍କୃତ କୋର୍ସ। ଠିକ ଅଛି, ତାପରେ କ୍ଲାସିକାଲ ଟିଚର ଉର୍ଦ୍ଦୁ ପାଇଁ ଯୋଉ ଆସିଛି ଅଲିମ with 50% mark in aggregate। ଠିକ ଅଛି, ଆଉ 45% mark for physically handicap। ତା ସାଙ୍ଗରେ କ'ଣ ବିଏଡ୍ କରିଥିବା ନିହାତି ଦରକାର, କିମ୍ବା ଉର୍ଦ୍ଦୁ ବିଏଡ୍ ବି ଯଦି ଆପଣ କରିଛନ୍ତି, ତାହେଲେ ବି ଆପଣ ଏଲିଜିବୁଲ। କିମ୍ବା ଯଦି ପର୍ସିଆନରେ ବିଏ କରିଛନ୍ତି ଆଉ 50% ମାର୍କ ଆପଣ ଅଛି, ଆଉ ତା ସାଙ୍ଗରେ ବିଏଡ୍ କିମ୍ବା ଉର୍ଦ୍ଦୁ ବିଏଡ୍ ଯଦି କରିଥିବେ, ତାହେଲେ ଆପଣ କ୍ଲାସିକାଲ ଟିଚର ଉର୍ଦ୍ଦୁ ପାଇଁ ପକେଇ ପାରିବେ। କ୍ଲାସିକାଲ ଟିଚର ତେଲୁଗୁ ପାଇଁ ବି ସେୟା ଅଛି, ତେଲୁଗୁ ସବଜେକ୍ଟରେ ବ୍ୟାଚଲର ଡିଗ୍ରୀ ଦରକାର, plus Telugu BEd from a university ଆପଣ କରିଥିବା କଥା, ତେଲୁଗୁ ବିଏଡ୍। ଠିକ ଅଛି, ଫିଜିକାଲ ଏଜୁକେସନ ଟିଚରରେ କ'ଣ ଅଛି? ପିଇଟି ଟିଚରରେ ନା +2 ପାସ୍ କରିଥିବା ଦରକାର ଆପଣଙ୍କୁ, ହେଲା, +2 ପାସ୍ କରିଥିବା ଦରକାର 50% ମାର୍କରେ। ଆଉ ସିପିଇଡି, ବିପିଇଡି କିମ୍ବା MPEd from a recognized board, ଆପଣ ଏଇ ତିନିଟା ଭିତରୁ ଗୋଟେ ବି ଯୋଉଟା ବି କ୍ୱାଲିଫିକେସନ ଯଦି ଥିବ, ଆପଣ ପିଟି ଟିଚର ପାଇଁ ପକେଇ ପାରିବେ। ପ୍ରୋଭାଇଡେଡ୍ that candidate ଯୋଉମାନେ ଅଛନ୍ତି, ଯୋଉମାନେ ଏବେ ଟ୍ରେନିଂ ନେଉଛନ୍ତି, ବିଏଡ୍ ଅଛନ୍ତି କିମ୍ବା 3 ଇୟର ଇଣ୍ଟିଗ୍ରେଟେଡ୍ ବିଏଡ୍ ଆପଣ କରୁଛନ୍ତି, ତାହେଲେ ଯଦି ଆପଣ ଫାଇନାଲ ଇୟରରେ ଅଛନ୍ତି, ଟ୍ରେନିଂ କୋର୍ସର ଫାଇନାଲ ଇୟରରେ ଅଛନ୍ତି କିମ୍ବା ପରୀକ୍ଷା ଦେବେ, ତାହେଲେ ଆଉ ଯୋଉମାନଙ୍କର ରେଜଲ୍ଟ ବାହାରିନି, ଠିକ ଅଛି, ସେମାନେ କ'ଣ କରିବେ ନା ସେମାନେ ବି ଆପ୍ଲାଏ କରିପାରିବେ, ସେମାନେ ବି ଏଲିଜିବଲ୍ ହେବେ ଆପ୍ଲାଏ କରିବାକୁ। ଯଦି ଆପଣ କିନ୍ତୁ ଫାର୍ଷ୍ଟ ଇୟରରେ ଅଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଠିକ ଅଛି, ଦ ଏକ୍ସାମିନେସନ ଦିଟା ପେପର ହବ, ପେପର 1 ଆଉ ପେପର 2। ଯୋଉମାନେ ଯୋଉ କ୍ୟାଟେଗୋରୀ 1ରେ ପକଉଛନ୍ତି, ଏଇଠି ଦେଖିପାରିବେ ଆପଣ କ୍ୟାଟେଗୋରୀ 1 କ'ଣ ନା ଏଜୁକେସନ ଟିଚର, ଯୋଉଟା ସାଇନ୍ସରେ, ଆର୍ଟସରେ, ହିନ୍ଦୀରେ, ସଂସ୍କୃତରେ, ଠିକ ଅଛି, ସେଇମାନେ କ'ଣ ଦେବେ ନା ପେପର 1 ଦେବେ। ଠିକ ଅଛି, ଆଉ ଯୋଉମାନେ କ୍ୟାଟେଗୋରୀ 2ରେ ପକଉଛନ୍ତି, କ୍ୟାଟେଗୋରୀ 2 କୋଉଟା ନା ଏଇଠି କ୍ୟାଟେଗୋରୀ 2 ଯୋଉଟା ପିଇଟି ଟିଚର, ସେମାନେ ପିଇଟି ପାଇଁ ଯୋଉମାନେ ପକଉଛନ୍ତି ସେମାନେ କ୍ୟାଟେଗୋରୀ 2 ପକେଇବେ। ଠିକ ଅଛି, 2 ଘଣ୍ଟା 30 ମିନିଟ୍ ଏକ୍ଜାମ ହବ, ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ଆସିବ, ଚାରିଟା ସେକ୍ସନ ରହିବ ସବୁ ପେପରରେ। ଫର୍ଷ୍ଟ ସେକ୍ସନରେ ଓଡ଼ିଆ କମ୍ପଲସରି, ସେକେଣ୍ଡ ସେକ୍ସନରେ ଇଂଲିଶ କମ୍ପଲସରି, ଥାର୍ଡ ସେକ୍ସନରେ TGT arts, TGT science. ଠିକ ଅଛି, ସବୁ କ୍ୱେଶ୍ଚନ କୋଉଥିରେ ଥିବ ନା ଇଂଲିଶରେ ଥିବ। ଠିକ ଅଛି, ତାପରେ ସେକ୍ସନ 3 ପେପର 2ରେ କ'ଣ ହବ ନା ପିଇଟି ପାଇଁ ସେଟା କ୍ୱେଶ୍ଚନ ଆସିବ। ଠିକ ଅଛି, ତାପରେ ସେକ୍ସନ 4ରେ କ'ଣ ହବ, ଯୋଉଟା child development, pedagogy, school management and evaluation, ଏଇ ଚାରିଟା ଜିନିଷ ସବୁ ଟ୍ରେନିଂ କୋର୍ସରେ ଯେହେତୁ ଏଇଟା ସେମ୍ ରହୁଛି, କମନ ରହୁଛି, ତ ସେଇଟା ସେକ୍ସନ 4ରେ ଆପଣଙ୍କର ଆସିବ। ଠିକ ଅଛି, କ୍ୱାଲିଫାଇଂ ମିନିମମ୍ ପାସ୍ ମାର୍କ ହେଉଛି 60%। ଯଦି 60%ରୁ କମ୍ ଆଣୁଛନ୍ତି, ତାହେଲେ ଆପଣ କ୍ୱାଲିଫାଏ କରିବେ ନାହିଁ। ଆଉ ରିଜର୍ଭେସନ କ୍ୟାଟେଗୋରୀ ପାଇଁ 50% ମାର୍କସ ରହୁଛି। ଠିକ ଅଛି, ଇସ୍ୟୁ ଅଫ ସାର୍ଟିଫିକେଟ। ତାପରେ ଦେଖିବା issue of certificate and marksheet। ତ ଯେଉଁମାନେ 60%ରେ ପାସ୍ କରିବେ, ସେମାନଙ୍କୁ କ'ଣ ଦିଆଯିବ ନା ପାସିଂ ମାର୍କସିଟ୍ ଦିଆହବ। ଠିକ ଅଛି, ଯୋଉଟା ଭ୍ୟାଲିଡିଟି କେତେ ରହିବ? ଭ୍ୟାଲିଡିଟି ରହିବ କୋଉ ଯାଏଁ ନା ଯୋଉ ଯାଏଁ ଆପଣ ଅପର ଏଜ୍ ଲିମିଟ୍ ଆପଣଙ୍କର ରହିବ, ସେଇ ଯାଏଁ ଆପଣଙ୍କର ଭ୍ୟାଲିଡିଟି ରହିବ। ଠିକ ଅଛି, କିଛି ବି ଚାନ୍ସେସ୍, ନମ୍ବର ଅଫ ଚାନ୍ସେସ୍ କିଛି ବି ଏଇଥିରେ ନାହିଁ। ଆପଣ ଯେତେ ଥର ବି ଦେଇପାରିବେ, କିଛି ବି ଆଟେମ୍ପ୍ଟ, ବହୁତ ଗୁଡ଼ାଏ ଆଟେମ୍ପ୍ଟ ନେଇପାରିବେ, କିଛି ବି ଲିମିଟେସନ ନାହିଁ। ୱେଟେଜ୍ କ'ଣ ରହୁଛି ଦେଖିବା। ୱେଟେଜଟା ଯୋଉଟା ରହିବ, ସେଟା ଗଭର୍ଣ୍ଣମେଣ୍ଟ ଆଡୁ ଡିସାଇଡ୍ ହବ। Recruitment process, during recruitment process ସେଟା ଗଭର୍ଣ୍ଣମେଣ୍ଟ ଆଡୁ ଡିସାଇଡ୍ ହବ। ଠିକ ଅଛି, ଯଦି ଆପଣ କ୍ୱାଲିଫାଏ କରୁଛନ୍ତି, ଏଇଟା ଗୋଟେ ଏଲିଜିବିଲିଟି ହବ କେବଳ ଆପଣଙ୍କୁ।
ଏଇଟା ବି କୋଉ ବି ରିକ୍ରୁଟମେଣ୍ଟ ହେଇଗଲା ବୋଲି ଆପଣ ଭାବିବେନି, ଏଇଟା ଜଷ୍ଟ ଆନ୍ ଏଲିଜିବିଲିଟି ଗୋଟେ ଜିନିଷ ପାଇଁ ଆପ୍ଲାଏ କରିବାକୁ। ଯଦି ଗୋଟେ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ଯେମିତିକି ଗୋଟେ government or non government aided school ଗୁଡ଼ାରେ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ପୁଣି ସିଲେକ୍ସନ୍ ହବ। ସିଲେକ୍ସନ୍ କ୍ରାଇଟେରିଆ କୋଉ ବେସିସ୍ରେ ହବ ନା ଆପଣ କେତେ ମାର୍କସ୍ ରଖିଛନ୍ତି OSSTETରେ, ଆପଣଙ୍କର ରିଜର୍ଭେସନ୍ ଅଛି କି, ସେଇ ବେସିସ୍ରେ ଆପଣ ସିଲେକ୍ସନ୍ ହବ। ଏଇଟା ଗୋଟେ ଜଷ୍ଟ ଆନ୍ ଏଲିଜିବିଲିଟି, ଠିକ୍ ଅଛି। ତାପରେ ଏଇଟା କଣ୍ଡକ୍ଟ କରାହବ BSE Odisha ଦ୍ୱାରା, ଦେଖିପାରୁଥିବେ ଏଠି, ଠିକ୍ ଅଛି। ତାର ଯୋଉ କ୍ୱେଶ୍ଚନ୍ ରହିବ, ସିଲେକ୍ସନ୍ ଏକ୍ଜାମିନେସନ୍ ସେଣ୍ଟର ରହିବ, ସେଗୁଡ଼ା ସବୁ ଆପଣଙ୍କୁ ଆଗକୁ ଦିଆହବ, ଯୋଉ ୱେବସାଇଟ୍ରେ ତାଙ୍କର ଦିଆହବ, ଠିକ୍ ଅଛି। ସିଲାବସ୍ କ'ଣ ରହିଛି ଦେଖିବା। ସିଲାବସ୍ ପାଇଁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ, ମୁଁ ଆପଣଙ୍କୁ ସେଇଠି ଆପଣଙ୍କୁ ସିଲାବସ୍ କଥା, ସିଲାବସ୍ର PDF ଆଉ ଏଇ ଯୋଉ ନୋଟିଫିକେସନର PDF ଆପଣଙ୍କୁ ସେଇଠି ଦେଇଦେବି, ଠିକ୍ ଅଛି। ତାପରେ ଅଛି ଯେଉଁମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ପିଲା, ସେମାନେ ଯେଉଁମାନେ 40%ରୁ ଅଧିକ ଡିସାବିଲିଟି ଅଛି, ଠିକ୍ ଅଛି, ସେମାନଙ୍କୁ ତାଙ୍କର ଫିଜିକାଲ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ନହେଲେ ତାଙ୍କୁ ଜେନେରାଲ କ୍ୟାଣ୍ଡିଡେଟ୍ ହିସାବରେ ଟ୍ରିଟ୍ କରାହବ, ଠିକ୍ ଅଛି। ଆଉ ଯେଉଁମାନେ ପଢ଼ି ଲେଖି ପାରନ୍ତିନି, ଯେଉଁମାନେ ରିଡ୍ କରିପାରନ୍ତିନି କିମ୍ବା ଲେଖିପାରନ୍ତିନି, ତାଙ୍କ ପାଇଁ କ'ଣ ନା ଗୋଟେ ସ୍କ୍ରାଇବ୍ ଦିଆହବ। ସ୍କ୍ରାଇବ୍ ମାନେ କ'ଣ ନା ଯେଉଁଥିରେ ସେମାନେ ଲେଖିପାରିବେ, ପଢ଼ିପାରିବେ, ସ୍କ୍ରାଇବ୍ ତାଙ୍କୁ ଦିଆହବ, ଠିକ୍ ଅଛି, ରଫ୍ ପାଇଁ। ତାପରେ ଦେଖିଦେବା, ଏଇଟା ମେନ୍ ସବୁ ରହିଛି। ଆଉ ଯେଉଁମାନେ ଲେଖି ପଢ଼ି ପାରନ୍ତିନି ତାଙ୍କ ପାଇଁ 50 ମିନିଟ୍ସ ଏକ୍ସଟ୍ରା ଟାଇମିଂ ଦିଆହବ, ଠିକ୍ ଅଛି। ତାପରେ ଦେଖିଦେବା କ'ଣ କ'ଣ ସ୍କୁଲ ସବଜେକ୍ଟସ୍ ରହିଛି। TGT school subject ଯେମିତି ଆର୍ଟ୍ସ ପାଇଁ ଆପଣ ପକାଉଛନ୍ତି, ତ ଆପଣ ଅନର୍ସ, ଇଲେକ୍ଟିଭ, ପାସ୍ କିମ୍ବା ଯେଉଁ ମାଇନରରେ ଆପଣ ଏଇଥିରୁ ଦୁଇଟା ସବଜେକ୍ଟ ଆପଣ ପଢ଼ିଥିବା ଦରକାର, English, Odia, Hindi and Sanskrit. One subject shall be from, ଗୋଟିଏ ସବଜେକ୍ଟ ଆପଣ ଏତିକିରୁ ରହିଥିବା ଦରକାର ଯଦି ଆପଣ ଆର୍ଟ୍ସରେ ପକାଉଛନ୍ତି। ଆଉ ଗୋଟେ ସବଜେକ୍ଟ ଏଇ ଭିତରୁ history, geography, economics, political science, landmarks, Indian economy, history, Indian geography and Indian politics, ଏଇ ଭିତରୁ ପଡ଼ିବ, ଠିକ୍ ଅଛି। PCM ପାଇଁ, TGT ପାଇଁ ଫିଜିକ୍ସ, କେମିଷ୍ଟ୍ରି ଆଣ୍ଡ ମ୍ୟାଥ୍, ମ୍ୟାଥରୁ ଏଇଥିରୁ ଦୁଇଟା ସବଜେକ୍ଟ ଆପଣ ପଢ଼ିଥିବା ନିହାତି ଦରକାର। CBZ ପାଇଁ chemistry, botany, zoology and biology, ଠିକ୍ ଅଛି, ଏଇଥିରୁ ଆପଣ ଦୁଇଟା ସବଜେକ୍ଟ ନିହାତି ପଢ଼ିଥିବା ଦରକାର। ତ ଏଇଟା ରହୁଛି ଆପଣଙ୍କର ଯେଉଁ ନୋଟିଫିକେସନଟା ଆପଣ ଦେଖିପାରୁଥିବେ ଏଠି। ଏହାର PDF ମୁଁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଇଭେନ୍ ଆପଣ ମୋ ଫେସବୁକ୍ ଗ୍ରୁପ୍ ବି ଜଏନ୍ କରିପାରିବେ। ଏହାର ଲାଷ୍ଟ ଡେଟ୍ ରହୁଛି 13 ଜୁଲାଇ, ଏଇଠି କେଉଁଠି ବି ମେନସନ୍ ହେଇନି, କିନ୍ତୁ ଏହାର ଲାଷ୍ଟ ଡେଟ୍ ରହୁଛି ଯେହେତୁ 13 ଜୁଲାଇ, ଆପଣ ଜଲ୍ଦିରେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ। ଆଉ ମୋ ଏଇଭଳିଆ ବହୁତ ଗୁଡ଼ିଏ ଭିଡ଼ିଓ ପାଇବାକୁ ହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଆଉ ନିଜ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯେଉଁଦ୍ୱାରା କି ବହୁତ ଗୁଡ଼ିଏ ଇନଫର୍ମେସନ୍ ଆମେ ସେୟାର କରିପାରିବା, ଠିକ୍ ଅଛି। ଏଇଭଳିଆ ଓକେ ରହୁଛି, thank you.